ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶା ସରକାରଙ୍କର ଏକ ବହୁତ ବଡ଼ ଯୋଜନା, ଯାହା ହେଉଛି ମଧୁବାବୁ ପେନସନ୍ ଯୋଜନା। ତ ଆପଣମାନେ ଜାଣିଥିବେ, ମଧୁବାବୁ ପେନସନ୍ ଯୋଜନାରେ ବହୁତ ସାରା ସ୍କିମ୍ ରହିଛି, ଯେପରି ଆମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ତାପରେ ହେଉଛି ଆପଣଙ୍କର ବିକଳାଙ୍ଗ ଭତ୍ତା। ତ ଏହିପରି ବହୁତ ଭତ୍ତା ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଧବା ଭତ୍ତା କେମିତି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ SSEPD। ଆପଣମାନେ ସର୍ଚ୍ଚ କରିନେଇଯିବେ। ତାପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍କୁ ଆସିଯିବ। ତ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ୱେବସାଇଟ୍ଟି ଓପନ୍ ହେଇଯିବ। ନଚେତ୍ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଏଇ ୱେବସାଇଟ୍କୁ ଆସିଯିବେ। ୱେବସାଇଟ୍ ଓପନ୍ ହେଇସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ବେନିଫିସିଆରୀ ସର୍ଭିସ୍ ଅଛି। ତ ଏଠି ଭତ୍ତା ଯୋଜନା ଅଛି। ତ ଭତ୍ତା ଯୋଜନାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଅଛି, ତାର ଚୁଜ୍ ସ୍କିମ୍ ଅଛି। ତ ଏଠି ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଆପଣମାନଙ୍କୁ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଫାର୍ଷ୍ଟରେ ଅଛି ଆପଣମାନଙ୍କୁ ପେନସନ୍ ଟାଇପ୍, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆମେ ଯେହେତୁ ବିଧବା ପାଇଁ, ବିଧବା ଭତ୍ତା ପାଇଁ ଆପ୍ଲାଏ କରାହେଉଛି, ତ ସେଥିପାଇଁ ୱିଡୋ ପେନସନ୍ ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି ନେମ୍ ଆଜ୍ ପର୍ ଆଧାର ଅଛି। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ତ ସେ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମଟି ଅଛି, ତ ସେଇ ନାମଟି ଏଠି କରେକ୍ଟଲି ଆପଣମାନେ ଦେଇଦେବେ। ତ ଏଠି ମୁଁ ନେମ୍ଟି ଦେଇଦେଉଛି। ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ଫାଦର ନେମ୍ କିମ୍ବା ସପୋଜ ନେମ୍। ତ ଆପଣମାନେ ଦୁଇଟା ମଧ୍ୟରେ ଯେଉଁଠି ହେଲେ ବି ଆପଣମାନେ ଦେଇପାରିବେ। ଆପଣ ଚାହିଁଲେ ଫାଦର ନେମ୍ ଦେଇପାରିବେ, ଆପଣ ଚାହିଁଲେ ସପୋଜ ନେମ୍ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଦେଇଦେଉଛି। ତାପରେ ସପୋଜ ନେମ୍ ଦେଇ ସାରିଲା ପରେ ତାପରେ ହେଉଛି DOB ଅଛି, ମାନେ ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ତାଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥରେ ଏଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଜ୍ ଅଟୋମେଟିକ୍ ଆସିଯିବ। ତାପରେ ଦେଖିବା, ଏଜ୍ ପ୍ରୁଫ୍ ଅଛି। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଆଧାର କାର୍ଡ଼ଟି ଅପଲୋଡ଼ କରିନେଇଯିବେ ଏଜ୍ ପ୍ରୁଫ୍ରେ। ଆଧାର କାର୍ଡ଼ଟି ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଏଠି ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିବା, ଭେରିଫାଏ ଆଧାର ଅଛି। ତ ଭେରିଫାଏ ଆଧାରରେ କ୍ଲିକ୍ କଲା ପରେ ଏଠି ବକ୍ସ ଅଛି, ବକ୍ସରେ ଟିକ୍ ମାର୍କ କରିବେ ଆଉ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଆଧାର ଭେରିଫିକେସନ୍ ସକ୍ସେସଫୁଲ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ଆଧାରଟି ଭେରିଫାଏ ହେଇଯିବ। ତାପରେ ହେଉଛି ଆପଣମାନଙ୍କୁ ଆଧାର କାର୍ଡ଼ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଆଧାର କାର୍ଡ଼ଟିକୁ ସ୍କାନ୍ କରିକି ଅପଲୋଡ଼ କରିନେଇଯିବେ। ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେଇଯିବେ। ଆଧାର କାର୍ଡ଼ଟି ଅପଲୋଡ଼ ହେଇସାରିଲା ପରେ ତାପରେ ହେଉଛି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଗୋଟେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଷ୍ଟେଟ୍ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଆପଣମାନେ ସବ୍ ଡିଭିଜନ ସିଲେକ୍ଟ କରିବେ। ସବ୍ ଡିଭିଜନ ସିଲେକ୍ଟ କରିସାରିଲା ପରେ ଆଡ୍ରେସ୍ ଟାଇପ୍ ULB ଅଛି ଆଉ ବ୍ଲକ୍ ଅଛି। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ବ୍ଲକ୍ ସିଲେକ୍ଟ କରିନେଇଯାଉଛି। ତ ସେଥିପାଇଁ ଏଠି ବ୍ଲକ୍ ନେମ୍ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର GP name ଦେଇଦେବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିବା, ତାପରେ ଭିଲେଜ୍। ତ ଏଠି ଆପଣଙ୍କର ଭିଲେଜ୍ ନେମ୍ ଆସିଯିବ GP name ଦେଇ ସାରିଲା ପରେ। ତାପରେ ଅଛି ହେବିଟେସନ୍ରେ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣଙ୍କର ପିନ୍କୋଡ଼୍ ନମ୍ବର। ତ ଏଠି ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଦେଇଦେବେ। ତାପରେ ହେଉଛି ସୋସିଆଲ କାଟାଗୋରୀ। ତ ତାଙ୍କର କେଉଁ କାଟାଗୋରୀ, ST, SC, OBC, general, minority। ତ ଏଠି ଏତିକି କାଟାଗୋରୀ ଅଛି। ତ ସେଥି ମଧ୍ୟରୁ ଯେଉଁ କାଟାଗୋରୀଟି ଆପଣମାନେ ଯାଉଛନ୍ତି, ତ ସେଇ କାଟାଗୋରୀଟି ସିଲେକ୍ଟ କରି ନେଇଯିବେ। ତାପରେ ଅଛି ଇନକମ୍ ସାର୍ଟିଫିକେଟ୍, RI report ବା BPL card. ତ ଏଇ ତିନୋଟି ମଧ୍ୟରୁ ଯେଉଁଟା ଅଛି ଆପଣମାନେ ଦେଇଦେବେ। ତ ଆମ ପାଖରେ RI report ଅଛି, ତ ଏଠି ଆମେ RI ରିପୋର୍ଟଟି ଅପଲୋଡ଼ କରିଦେଉଛି। RI ରିପୋର୍ଟଟି ଅପଲୋଡ଼ କରିନେଇ ସାରିଲା ପରେ ତାପରେ ହେଉଛି ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣମାନେ ଏଠି ଭୋଟର କାର୍ଡ଼ଟି ଅପଲୋଡ଼ କରି ନେଇଯିବେ। ଆପଣଙ୍କର ଭୋଟର କାର୍ଡ଼ଟି ଅପଲୋଡ଼ କରିନେଇ ସାରିଲା ପରେ ସେଲ୍ଫ ସାର୍ଟିଫିକେସନ୍ ବା ଡେଥ୍ ସାର୍ଟିଫିକେଟ୍। ଯେହେତୁ ଆମେ ବିଧବା ଭତ୍ତା ଆପ୍ଲାଏ କରୁଛୁ, ତ ସେଥିପାଇଁ ତାଙ୍କର ହଜବେଣ୍ଡଙ୍କ ଡେଥ୍ ସାର୍ଟିଫିକେଟ୍ ଦରକାର ହେବ କିମ୍ବା ସେଲ୍ଫ ଡିକ୍ଲାରେସନ୍ ଯଦି ଅଛି, ତ ସେଇଟା ମଧ୍ୟ ଦେଇପାରିବେ। ତ ଏଠି ଆପଣ ମ୍ୟାଟର୍ ହେବ, ଆପଣମାନେ ଡେଥ୍ ସାର୍ଟିଫିକେଟ୍ ହିଁ ଦେଇଦେବେ। ତ ଏଠି ଡେଥ୍ ସାର୍ଟିଫିକେଟ୍ ମୁଁ ଅପଲୋଡ଼ କରି ନେଇଯାଉଛି। ତ ଦେଖିପାରୁଥିବେ, ଏଠି ଫାଇଲ୍ ସାଇଜ୍ 200 କେବିରୁ କମ୍ ରହିବ। ଯେତେ ବି ଫାଇଲ୍ ଆପଣମାନେ ଅପଲୋଡ଼ କରିବେ, ତ ତା 200 କେବିରୁ କମ୍ ରହିବା ଆବଶ୍ୟକ, ନଚେତ ଅପଲୋଡ଼ ନେବନି। ଫାଇଲ୍ଟି ରିସାଇଜ୍ କରିସାରିଲା ପରେ ତାପରେ ହେଉଛି ଏଠି ସେଲ୍ଫ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଡେଥ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଅପଲୋଡ଼ କରିନେଇ ସାରିଲା ପରେ ଥମ୍ ସିଗ୍ନେଚର୍, ଆପଣଙ୍କର ଟିପ ଚିହ୍ନ କିମ୍ବା ସିଗ୍ନେଚର୍ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଫଟୋ, ଟିପ ଚିହ୍ନ ବା ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ଏଠି ବ୍ୟାଙ୍କ ଡିଟେଲ୍ସ ଏଠି ଆପଣମାନେ ସିଙ୍ଗଲ ଆକାଉଣ୍ଟ ଦେଇଦେବେ। ତାପରେ ହେଉଛି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ସେଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆକାଉଣ୍ଟ ହୋଲ୍ଡର ନେମ୍ ଦେଇ ସାରିଲା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବେ।
ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଚୁଜ୍ ଆଇଏଫ୍ଏସସି କୋଡ଼୍ ଅଛି। ତ ଏଠି ଚୁଜ୍ ଆଇଏଫ୍ଏସସି କୋଡ଼୍ରେ ଏଠି ସିଲେକ୍ଟ ଅଛି। ସିଲେକ୍ଟରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ସିଲେକ୍ଟରେ କ୍ଲିକ୍ କରିନେଇଗଲା ପରେ ତ ଏଠି ଆପଣଙ୍କ ସାମ୍ନାରେ ଯେତେ ବି ଆଇଏଫ୍ଏସସି କୋଡ଼୍ ଅଛି, ତ ତାର ଲିଷ୍ଟ ଆସିଯିବ। ତ ଏଠି ଉପରେ ଦେଖିପାରୁଥିବେ ସର୍ଚ୍ଚ କରିବେ। ତ ଆପଣଙ୍କର ଆଇଏଫ୍ଏସସି କୋଡ଼୍ ଏଠି ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲେ ସେ ଆଇଏଫ୍ଏସସି କୋଡ଼୍ଟି ଅଟୋମେଟିକ୍ ଆସିଯିବ। ତ ସେଇ ଆଇଏଫ୍ଏସସି କୋଡ଼୍ଟିକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସର୍ଚ୍ଚ କରିନେଇଯାଉଛି। ତ ଆଇଏଫ୍ଏସସି କୋଡ଼୍ଟି ସର୍ଚ୍ଚ କରିନେଇ ସାରିଲା ପରେ ସେଇ ଆଇଏଫ୍ଏସସି କୋଡ଼୍ଟିକୁ ସିଲେକ୍ଟ କରିନେଇଯିବେ। ତାପରେ ହେଉଛି ଆପଣଙ୍କର ବ୍ୟାଙ୍କ ନେମ୍ ଆସିଯିବ। ବ୍ୟାଙ୍କ ନେମ୍ ଆସିଗଲା ପରେ ତାପରେ ହେଉଛି ଆପଣଙ୍କର ବ୍ରାଞ୍ଚ ଆସିଯିବ। କେଉଁ ବ୍ରାଞ୍ଚର ଆଇଏଫ୍ଏସସି କୋଡ଼୍ ଦେଇଥିବେ, ସେଇ ବ୍ରାଞ୍ଚଟି ଆସିଯିବ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ପାସବୁକ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଏଠି ଆପଣମାନେ ଅପଲୋଡ଼ କରିନେଇଯିବେ। ତ ଏଠି ଅପଲୋଡ଼ କରିନେଇଯାଉଛି। ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଅଛି ଡିକ୍ଲାରେସନ୍ ଅଛି। ତ ଡିକ୍ଲାରେସନ୍ କରିବା ପୂର୍ବରୁ ଆପଣମାନଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଅପଲୋଡ଼ ଇମେଜରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ପୁଣି ତଳକୁ ସ୍କ୍ରଲ୍ କରିନେଇଯିବେ। ତଳକୁ ସ୍କ୍ରଲ୍ କରିନେଇଗଲା ପରେ ଡିକ୍ଲାରେସନ୍ରେ ଟିକ୍ ମାର୍କ କରିକିରି ଆପଣମାନଙ୍କୁ ସବମିଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ ସବମିଟ୍ ବଟନ୍ ଅଛି। ତ ସବମିଟ୍ ବଟନ୍ରେ ଏଠି କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ। ଆପଣଙ୍କର ଯେତେବେଳେ ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ, ତ ଆପଣଙ୍କ ସାମ୍ନାରେ ଏମିତି ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଦେଖିପାରୁଥିବେ ସାଇଡ଼୍ରେ ପ୍ରିଣ୍ଟ ଅଛି। ତ ପ୍ରିଣ୍ଟରେ କ୍ଲିକ୍ କରିକି ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକିରି ନିଜ ପାଖରେ ରଖିବେ, କାହିଁକିନା ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ତ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ନମ୍ବରଟି ଆପଣଙ୍କର ଦରକାର ହେବ। ତ ଯଦି ଆପଣମାନେ ବିଧବା ଭତ୍ତା ଆପ୍ଲାଏ କରୁଛନ୍ତି, ତ କିଛି ଆପଣମାନଙ୍କୁ ଧ୍ୟାନ ଦେବା ଦରକାର। ଯେତେବେଳେ ଆପଣଙ୍କର ପାଖରେ ଡେଥ୍ ସାର୍ଟିଫିକେଟ୍ ରହିବା ନିହାତି ଦରକାର। ତାପରେ ଆପଣଙ୍କର ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ସେମ୍ ରହିବା ନିହାତି ଦରକାର। ଯଦି ଏସବୁ ଡିଫରେଣ୍ଟ ଯଦି ରହୁଛି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ୟାକୁ ଟିକେ ଧ୍ୟାନ ଦେବେ। ପ୍ରଥମେ ଯଦି ଆପଣଙ୍କର ଭୋଟର କାର୍ଡ଼ ଯଦି ଭୁଲ ଅଛି ଯଦି ଡେଟ୍ ଅଫ୍ ବାର୍ଥ, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଭୋଟର ପୋର୍ଟାଲକୁ ଯାଇକରି ଆପଣ ପ୍ରଥମେ ଭୋଟର କାର୍ଡ଼ର ଡେଟ୍ ଅଫ୍ ବାର୍ଥଟି କରେକ୍ସନ୍ କରିଦେବେ। ତ କେମିତି କରେକ୍ସନ୍ କରିବେ ଯଦି ଆପଣମାନେ ଜାଣିନାହାନ୍ତି, ତ ତା ପାଇଁ ବି ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି, ଚ୍ୟାନେଲରେ ଅଛି, ଆପଣମାନେ ଯାଇକରି ଦେଖିପାରିବେ। ନଚେତ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିକିରି ନିଜର ଭୋଟର କାର୍ଡ଼ର ମଧ୍ୟ ଆପଣମାନେ ଡେଟ୍ ଅଫ୍ ବାର୍ଥଟି କରେକ୍ସନ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କ ପାଖରେ ଯଦି କିଛି ଯଦି କ୍ୱେଶ୍ଚନ୍ ଅଛି ବା କିଛି ଯଦି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।